ହୋଲିରେ ନଈରେ ଗାଧୋଇଲା ବେଳେ ନାବାଳକଙ୍କ ମୃତ୍ୟୁ ହୋଇଛି। କଟକ ବଡ଼ମ୍ବା ଟି-ସେତୁ ନିକଟରେ ହୋଲି ଖେଳି ସାରି ଗାଧୋଇବା ବେଳେ ଅଘଟଣ ଘଟିଛି। ତିନି ଜଣ ସାଙ୍ଗ ଗାଧୋଇଲା ବେଳେ ଜଣେ ନାବାଳକ ଭାସିଗଲେ। ନାବାଳକ ବଡ଼ମ୍ବା ତୁଣୁପୁର ଗାଁର ଜୀବନ ବେହେରା ବୋଲି ଜଣାପଡ଼ିଛି। ବାଙ୍କି ବଦ୍ୟେଶ୍ୱର ଦମକଳ ବାହିନୀ ପହଞ୍ଚି ମହାନଦୀ ସ୍ରୋତରୁ ନାବାଳକଙ୍କୁ ଉଦ୍ଧାର କରି ବଡ଼ମ୍ବା ମେଡିକାଲରେ ଭର୍ତ୍ତି କରିଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମହାନଦୀରେ ବୁଡ଼ି ନାବାଳକ ମୃତ। ବଡ଼ମ୍ବା ଟି-ସେତୁରେ ଏଭଳି ଗୋଟିଏ ଅଘଟଣ ଘଟିଛି ଏବଂ ତୁଣୁପୁର ଗ୍ରାମର ଜୀବନ ବେହେରା ନାମକ ନାବାଳକ ଯାଉଥିଲେ, ଗାଧୋଇବାକୁ ଯାଉଥିଲେ। ଗାଧୋଇବା ସମୟରେ ସେ ବୁଡ଼ି ଯାଇଛନ୍ତି। ତିନି ଜଣ ସାଙ୍ଗ ନଦୀ ଭିତରକୁ ଯାଉଥିଲେ, ଗାଧୋଉଥିଲେ ଏବଂ ସେହି ସମୟରେ ଅଘଟଣ ଘଟିଛି ଏବଂ ତୁରନ୍ତ ଘଟଣା ଘଟିବା ପରେ ଲୋକ ତାଙ୍କୁ ଉଦ୍ଧାର କରିଥିଲେ। ପରବର୍ତ୍ତୀ ସମୟରେ ବଡ଼ମ୍ବା ମେଡିକାଲକୁ ନେଇଥିଲେ, ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏଭଳି ଗୋଟିଏ କଥା, ଦୁଃଖଦ କଥା। ଆମେ ହୋଲି ପର୍ବ ଯେତେବେଳେ ପାଳୁଛେ, ସେହି ସମୟରେ ଏଭଳି ଗୋଟିଏ ଦୁଃଖଦ ଘଟଣା ସାମ୍ନାକୁ ଆସି ପହଞ୍ଚୁଛି ଏବଂ ନରସିଂହପୁରରୁ ଏ ଘଟଣା ସାମ୍ନାକୁ ଆସି ପହଞ୍ଚୁଛି। ବଡ଼ମ୍ବା ଟି-ସେତୁରେ ଗାଧୋଉଥିଲେ ତିନି ଜଣ ସାଙ୍ଗ, କିନ୍ତୁ ଏଠି ହୋଲି ସାରି ଗାଧୋଇବା ସମୟରେ ଅଘଟଣ ଘଟିଗଲା। ଜଣଙ୍କର ଏଠି ଜୀବନ ଚାଲିଯାଇଛି ଏବଂ ଯାହାଙ୍କର ଜୀବନ ଚାଲିଯାଇଛି ସେ ହେଉଛନ୍ତି ତୁଣୁପୁର ଗ୍ରାମର ଜୀବନ ବେହେରା ଏବଂ ତାଙ୍କୁ ତୁରନ୍ତ ହସ୍ପିଟାଲ ନିଆଯାଇଥିଲା, କିନ୍ତୁ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଛନ୍ତି। ଇଏ ବଡ଼ମ୍ବା ଟି-ସେତୁ ନିକଟରେ ଏଭଳି ଗୋଟିଏ ଅଘଟଣ ଘଟିଛି। ହୋଲିରେ ଏ ପ୍ରକାର ଅଘଟଣ ଘଟିଛି। ହୋଲି ଖେଳୁଥିଲେ, କିନ୍ତୁ ରଙ୍ଗର ପର୍ବ ଯେ ଏମିତି ଗୋଟେ ଦୁଃଖ ଆଣିଦେବ ଏ କଥା ବୋଧହୁଏ ପରିବାର ଲୋକେ କେବେ ବି ଭାବିନଥିବେ। ଏବଂ ହୋଲି ଖେଳ ସାରିକି ଯେତେବେଳେ ନଦୀରେ ଗାଧୋଉଥିଲେ ଏବଂ ସେହି ସମୟରେ ଏଭଳି ଗୋଟିଏ ଅଘଟଣ ଘଟିଯାଇଛି ଏବଂ ନାବାଳକ ତାଙ୍କର ଜୀବନ ଚାଲିଯାଇଛି। ତିନି ଜଣ ସାଙ୍ଗ ହୋଲି ଖେଳ ସାରି ନଦୀକୁ ଯାଇଥିଲେ ଗାଧୋଇବା ପାଇଁ। ବଡ଼ମ୍ବା ଟି-ସେତୁରେ ଯେଉଁ ମହାନଦୀ ରହିଛି ସେଠି ଗାଧୋଇବା ପାଇଁ ଯାଇଥିଲେ, କିନ୍ତୁ ହଠାତ୍ ନାବାଳକ ଜଣକ ବୁଡ଼ି ଯାଇଥିଲେ ଏବଂ ତୁରନ୍ତ ଘଟଣା ପ୍ରକଟ ହେବା ପରେ ସ୍ଥାନୀୟ ଲୋକେ ଘଟଣାସ୍ଥଳକୁ ଆସିଥିଲେ, ନାବାଳକଙ୍କୁ ଉଦ୍ଧାର କରି ମେଡିକାଲକୁ ନେଇଥିଲେ, କିନ୍ତୁ ସେତେବେଳକୁ ସବୁକିଛି ସରିଯାଇଥିଲା। ଅର୍ଥାତ୍ ଡାକ୍ତର ତାଙ୍କୁ ନାବାଳକଙ୍କୁ ହସ୍ପିଟାଲରେ ମୃତ ଘୋଷଣା କରିଛନ୍ତି। ବଡ଼ମ୍ବା ଟି-ସେତୁରେ ଏଭଳି ଗୋଟିଏ ଅଘଟଣ ଘଟିଛି ଏବଂ ସ୍ଥାନୀୟ ଲୋକେ ରୁଣ୍ଡ ହୋଇଥିଲେ ସେ ସମୟରେ ଯେତେବେଳେ ଅଘଟଣଟି ଘଟିଥିଲା। ହୋଲିରେ ନଈରେ ଗାଧୋଇଲା ବେଳେ ନାବାଳକଙ୍କ ମୃତ୍ୟୁ ହୋଇଛି। କଟକ ବଡ଼ମ୍ବା ଟି-ସେତୁ ନିକଟରେ ହୋଲି ଖେଳି ସାରି ଗାଧୋଇବା ବେଳେ ଅଘଟଣ ଘଟିଛି। ତିନି ଜଣ ସାଙ୍ଗ ଗାଧୋଇଲା ବେଳେ ଜଣେ ନାବାଳକ ଭାସିଗଲେ। ନାବାଳକ ବଡ଼ମ୍ବା ତୁଣୁପୁର ଗାଁର ଜୀବନ ବେହେରା ବୋଲି ଜଣାପଡ଼ିଛି। ବାଙ୍କି ବଦ୍ୟେଶ୍ୱର ଦମକଳ ବାହିନୀ ପହଞ୍ଚି ମହାନଦୀ ସ୍ରୋତରୁ ନାବାଳକଙ୍କୁ ଉଦ୍ଧାର କରି ବଡ଼ମ୍ବା ମେଡିକାଲରେ ଭର୍ତ୍ତି କରିଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମହାନଦୀରେ ବୁଡ଼ି ନାବାଳକ ମୃତ। ବଡ଼ମ୍ବା ଟି-ସେତୁରେ ଏଭଳି ଗୋଟିଏ ଅଘଟଣ ଘଟିଛି ଏବଂ ତୁଣୁପୁର ଗ୍ରାମର ଜୀବନ ବେହେରା ନାମକ ନାବାଳକ ଯାଉଥିଲେ, ଗାଧୋଇବାକୁ ଯାଉଥିଲେ। ଗାଧୋଇବା ସମୟରେ ସେ ବୁଡ଼ି ଯାଇଛନ୍ତି। ତିନି ଜଣ ସାଙ୍ଗ ନଦୀ ଭିତରକୁ ଯାଉଥିଲେ, ଗାଧୋଉଥିଲେ ଏବଂ ସେହି ସମୟରେ ଅଘଟଣ ଘଟିଛି ଏବଂ ତୁରନ୍ତ ଘଟଣା ଘଟିବା ପରେ ଲୋକ ତାଙ୍କୁ ଉଦ୍ଧାର କରିଥିଲେ। ପରବର୍ତ୍ତୀ ସମୟରେ ବଡ଼ମ୍ବା ମେଡିକାଲକୁ ନେଇଥିଲେ, ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏଭଳି ଗୋଟିଏ କଥା, ଦୁଃଖଦ କଥା। ଆମେ ହୋଲି ପର୍ବ ଯେତେବେଳେ ପାଳୁଛେ ସେହି ସମୟରେ ଏଭଳି ଗୋଟିଏ ଦୁଃଖଦ ଘଟଣା ସାମ୍ନାକୁ ଆସି ପହଞ୍ଚୁଛି ଏବଂ ନରସିଂହପୁରରୁ ଏ ଘଟଣା ସାମ୍ନାକୁ ଆସି ପହଞ୍ଚୁଛି। ବଡ଼ମ୍ବା ଟି-ସେତୁରେ ଗାଧୋଉଥିଲେ ତିନି ଜଣ ସାଙ୍ଗ, କିନ୍ତୁ ଏଠି ହୋଲି ସାରି ଗାଧୋଇବା ସମୟରେ ଅଘଟଣ ଘଟିଗଲା। ଜଣଙ୍କର ଏଠି ଜୀବନ ଚାଲିଯାଇଛି ଏବଂ ଯାହାଙ୍କର ଜୀବନ ଚାଲିଯାଇଛି ସେ ହେଉଛନ୍ତି ତୁଣୁପୁର ଗ୍ରାମର ଜୀବନ ବେହେରା ଏବଂ ତାଙ୍କୁ ତୁରନ୍ତ ହସ୍ପିଟାଲ ନିଆଯାଇଥିଲା, କିନ୍ତୁ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଛନ୍ତି। ଇଏ ବଡ଼ମ୍ବା ଟି-ସେତୁ ନିକଟରେ ଏଭଳି ଗୋଟିଏ ଅଘଟଣ ଘଟିଛି। ହୋଲିରେ ଏ ପ୍ରକାର ଅଘଟଣ ଘଟିଛି। ହୋଲି ଖେଳୁଥିଲେ, କିନ୍ତୁ ରଙ୍ଗର ପର୍ବ ଯେ ଏମିତି ଗୋଟେ ଦୁଃଖ ଆଣିଦେବ ଏ କଥା ବୋଧହୁଏ ପରିବାର ଲୋକେ କେବେ ବି ଭାବିନଥିବେ। ଏବଂ ହୋଲି ଖେଳ ସାରିକି ଯେତେବେଳେ ନଦୀରେ ଗାଧୋଉଥିଲେ ଏବଂ ସେହି ସମୟରେ ଏଭଳି ଗୋଟିଏ ଅଘଟଣ ଘଟିଯାଇଛି ଏବଂ ନାବାଳକ ତାଙ୍କର ଜୀବନ ଚାଲିଯାଇଛି। ତିନି ଜଣ ସାଙ୍ଗ ହୋଲି ଖେଳ ସାରି ନଦୀକୁ ଯାଇଥିଲେ ଗାଧୋଇବା ପାଇଁ। ବଡ଼ମ୍ବା ଟି-ସେତୁରେ ଯେଉଁ ମହାନଦୀ ରହିଛି ସେଠି ଗାଧୋଇବା ପାଇଁ ଯାଇଥିଲେ, କିନ୍ତୁ ହଠାତ୍ ନାବାଳକ ଜଣକ ବୁଡ଼ି ଯାଇଥିଲେ ଏବଂ ତୁରନ୍ତ ଘଟଣା ପ୍ରକଟ ହେବା ପରେ ସ୍ଥାନୀୟ ଲୋକେ ଘଟଣାସ୍ଥଳକୁ ଆସିଥିଲେ, ନାବାଳକଙ୍କୁ ଉଦ୍ଧାର କରି ମେଡିକାଲକୁ ନେଇଥିଲେ, କିନ୍ତୁ ସେତେବେଳକୁ ସବୁକିଛି ସରିଯାଇଥିଲା। ଅର୍ଥାତ୍ ଡାକ୍ତର ତାଙ୍କୁ ନାବାଳକଙ୍କୁ ହସ୍ପିଟାଲରେ ମୃତ ଘୋଷଣା କରିଛନ୍ତି। ବଡ଼ମ୍ବା ଟି-ସେତୁରେ ଏଭଳି ଗୋଟିଏ ଅଘଟଣ ଘଟିଛି ଏବଂ ସ୍ଥାନୀୟ ଲୋକେ ରୁଣ୍ଡ ହୋଇଥିଲେ ସେ ସମୟରେ ଯେତେବେଳେ ଅଘଟଣଟି ଘଟିଥିଲା।